ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆରମ୍ଭରୁ ଇଭିଏମ୍ ଅଚଳ। ଭୋଟ ଆରମ୍ଭରୁ ଇଭିଏମ୍ ଅଚଳ ହୋଇଛି। ଲମ୍ବା ଧାଡ଼ିରେ ଠିଆ ହୋଇଥିବା ଭୋଟରଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଭୋଟଦାନ ଆରମ୍ଭରୁ ଇଭିଏମ୍ ଅଚଳ। 75 ନମ୍ବର ବୁଥରେ ଇଭିଏମ୍ ଅଚଳ ହୋଇଛି। ବୁଥରେ ମାତ୍ର 16 ଜଣ ଭୋଟ ଦେବା ପରେ ଇଭିଏମ୍ ଖରାପ ହୋଇଯାଇଥିଲା। ଏହାପରେ ମତଦାତାମାନେ ଭୋଟ ଦେବା ପାଇଁ ଅପେକ୍ଷା କରି ରହିଥିଲେ। ଲମ୍ବା ଧାଡ଼ିରେ ଅନେକ ସମୟ ଠିଆ ହୋଇଥିବାରୁ ଭୋଟରଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଜିଲ୍ଲାପାଳ ଭୋଟଦାନ କେନ୍ଦ୍ର ପରିଦର୍ଶନ କରିଥିଲେ। କିଛି ସମୟ ପରେ ଇଭିଏମ୍ ଠିକ୍ କରାଯାଇଥିଲା। ଏହାପରେ ଏହି ବୁଥରେ ମତଦାନ ସ୍ୱାଭାବିକ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଗୁଜୁରାଟ ବିଧାନସଭା ନିର୍ବାଚନ ତାରିଖ ଘୋଷଣା। ଡିସେମ୍ବର 1 ଓ 5 ତାରିଖରେ ମତଦାନ। ଡିସେମ୍ବର 1 ଓ 5 ତାରିଖରେ ଗୁଜୁରାଟରେ ହେବ ବିଧାନସଭା ନିର୍ବାଚନ। ଗୁଜୁରାଟ ନିର୍ବାଚନ ନେଇ ତାରିଖ ଘୋଷଣା ହୋଇଛି। ମୁଖ୍ୟ ନିର୍ବାଚନ ଆୟୋଗ ରାଜୀବ କୁମାର ପ୍ରେସମିଟ୍ରେ ଏନେଇ ତାରିଖ ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ନଭେମ୍ବର 5ରେ ବିଜ୍ଞପ୍ତି ପ୍ରକାଶ ପାଇବ। ନଭେମ୍ବର 14 ନାମାଙ୍କନର ଶେଷ ଦିନ ରହିଛି। ତେବେ ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନଭେମ୍ବର 10ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ନଭେମ୍ବର 17 ନାମାଙ୍କନର ଶେଷ ଦିନ ରହିଛି। ଡିସେମ୍ବର 1 ଓ 5 ତାରିଖରେ ମତଦାନ ହେବ। ଡିସେମ୍ବର 8 ତାରିଖରେ ନିର୍ବାଚନର ଫଳାଫଳ ଘୋଷଣା କରାଯିବ। ପ୍ରଥମ ପର୍ଯ୍ୟାୟରେ 89 ଆସନରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ 93 ଆସନରେ ମତଦାନ ହେବ। 2023 ଫେବୃଆରୀ 18ରେ ଗୁଜୁରାଟ ବିଧାନସଭା କାର୍ଯ୍ୟକାଳ ଶେଷ ହୋଇଛି। 182 ଆସନ ବିଶିଷ୍ଟ ଗୁଜୁରାଟ ବିଧାନସଭା ପାଇଁ ମତଗ୍ରହଣ କରାଯିବ। 23 ଜିଲ୍ଲାରେ ଚଳିତ ନିର୍ବାଚନରେ 4 କୋଟି 90 ଲକ୍ଷ ଭୋଟର ରହିଛନ୍ତି। ମତଦାନକୁ ଆଖି ଆଗରେ ରଖି 51,782 କେନ୍ଦ୍ର କରାଯାଇଛି। 142ଟି ମଡେଲ ମତଦାନ କେନ୍ଦ୍ର ମଧ୍ୟ କରାଯାଇଛି। ମହିଳାଙ୍କ ପାଇଁ 1274 ମତଦାନ କେନ୍ଦ୍ର କରାଯାଇଛି। ଚଳିତ ନିର୍ବାଚନରେ 4,60,000 ଯୁବ ଭୋଟରଙ୍କୁ ସାମିଲ ମଧ୍ୟ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10 ତାରିଖରେ ରାଷ୍ଟ୍ରପତି ଭୁବନେଶ୍ୱରରେ ଆସି ପହଞ୍ଚିବେ। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ ହେବ। ଓଡ଼ିଶା ଗସ୍ତ ବେଳେ ସେ ରାଜଭବନରେ ଅବସ୍ଥାନ କରିବେ। ପରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ 11 ତାରିଖରେ ଦିଲ୍ଲୀ ଫେରିଯିବେ। ଗସ୍ତ ସମ୍ପର୍କରେ ରାଷ୍ଟ୍ରପତି ଭବନ ସଚିବାଳୟ ପକ୍ଷରୁ ଓଡ଼ିଶା ରାଜ୍ୟପାଳଙ୍କ କାର୍ଯ୍ୟାଳୟକୁ ସୂଚନା ଦିଆଯାଇଛି। 25 ଜୁଲାଇ 2022ରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏଥିସହ ତାଙ୍କର କାର୍ଯ୍ୟକାଳ 100 ଦିନ ପୂରଣ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଚନ୍ଦ୍ରଗ୍ରହଣ ପାଇଁ ବଦଳିଲା ଶ୍ରୀମନ୍ଦିର ନୀତିକାନ୍ତି। 8 ତାରିଖରେ ଚନ୍ଦ୍ରଗ୍ରହଣ ପାଇଁ ବଦଳିଛି ଶ୍ରୀମନ୍ଦିର ନୀତିକାନ୍ତି। ସୂର୍ଯ୍ୟୋଦୟ ପୂର୍ବରୁ ପାକତ୍ୟାଗ ଓ ଦେବନୀତି ହେବ ନିଷେଧ। ଆସନ୍ତା 8 ତାରିଖରେ ପଡ଼ୁଛି ଚନ୍ଦ୍ରଗ୍ରହଣ। ଏହାକୁ ନେଇ ଶ୍ରୀମନ୍ଦିର ନୀତିକାନ୍ତିରେ ପରିବର୍ତ୍ତନ କରାଯାଇଛି। ସୂର୍ଯ୍ୟୋଦୟ 5ଟା 54 ମିନିଟ୍ 53 ସେକେଣ୍ଡରେ ଆରମ୍ଭ ହେଉଥିବାରୁ ସେହି ସମୟକୁ ପାକତ୍ୟାଗ, ଦେବନୀତି ନିଷେଧ ହେବ। ପୁଣି ଏହି ଦିନ ମହାପ୍ରଭୁଙ୍କ ସୁନାବେଶ ରହିଛି। ନିର୍ଦ୍ଧାରିତ ନୀତି ନିଘଣ୍ଟ ଅନୁସାରେ ସୂର୍ଯ୍ୟୋଦୟ ପୂର୍ବରୁ ନୀତିକାନ୍ତି ସରିବ। ନୀତି ନିଘଣ୍ଟ ଅନୁସାରେ 8 ତାରିଖ ରାତି 12ଟା 10 ମିନିଟ୍ରେ ଦ୍ୱାରଫିଟା ନୀତି ହେବ। ରାତି 2ଟା 30 ସୁଦ୍ଧା ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ବା ରାଜାଧିବେଶ ସରିବ। ସକାଳ 5ଟା 50 ସୁଦ୍ଧା ଭୋଗମଣ୍ଡପ ଶେଷ କରିବାକୁ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ନୀତି ପ୍ରଶାସନ କହିଛନ୍ତି, ପୂର୍ବ ରାତି ପହଡ଼ରୁ ପରଦିନ ନୀତି ସରିବା ଯାଏଁ ସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ଦିନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ, ଗ୍ରହଣ ଭୋଗ ନୀତି ହୋଇ ଅନ୍ୟାନ୍ୟ ନୀତି ହେବ। ତେବେ ପୂର୍ବରୁ ଚନ୍ଦ୍ର ଗ୍ରହଣ ଦିନ ଶ୍ରୀମନ୍ଦିର ନୀତିକାନ୍ତି ନେଇ ବିବାଦ ଦେଖାଦେଇଥିଲା। ଜ୍ୟୋତିର୍ବିଦମାନେ ସୂର୍ଯ୍ୟୋଦୟଠାରୁ ପାକତ୍ୟାଗ ଓ ଦେବନୀତି ନିଷେଧ ବୋଲି କହିଥିଲେ। ତେବେ ଶ୍ରୀମନ୍ଦିର ପ୍ରଶାସନ କିନ୍ତୁ ସକାଳ 8ଟା 29ରେ ପାକତ୍ୟାଗ, ଦେବନୀତି ନିଷେଧ ବୋଲି ନୀତିକାନ୍ତିରେ ଉଲ୍ଲେଖ କରିଥିଲା। ଏହାକୁ ନେଇ ବିବାଦ ଦେଖାଯିବା ପରେ ନିଷ୍ପତ୍ତିରେ ପରିବର୍ତ୍ତନ କରିଛି, ଯାହାକି ଛତିଶା ନିଯୋଗ ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ମହିଳା ଚଳାଇବେ ଟାଟାର ଏହି ଫ୍ୟାକ୍ଟ୍ରି। ଏବେ 5000 କର୍ମଚାରୀ କରୁଛନ୍ତି କାମ। ଆଗକୁ ମିଳିବ 45,000 ମହିଳାଙ୍କୁ ନିଯୁକ୍ତି। ଦେଶର ସବୁଠାରୁ ବଡ଼ ଶିଳ୍ପୋଦ୍ୟୋଗୀ ରତନ ଟାଟାଙ୍କ ନେତୃତ୍ୱରେ ଚାଲିଥିବା ଟାଟା ଗ୍ରୁପ୍ ଏକ ବଡ଼ ଯୋଜନା ପ୍ରସ୍ତୁତ କରୁଛି। ତାମିଲନାଡୁର ହୋସୁରଠାରେ ରହିଥିବା ଟାଟାର ଇଲେକ୍ଟ୍ରୋନିକ୍ସ କାରଖାନାରେ କମ୍ପାନୀ ତାର କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି କରିବାକୁ ଯାଉଛି। ତେବେ ଆଗାମୀ ଦିନରେ କମ୍ପାନୀ ତରଫରୁ ଏହି କାରଖାନାରେ 45,000 ମହିଳାଙ୍କୁ ନିଯୁକ୍ତି ଦେବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଇଲେକ୍ଟ୍ରୋନିକ୍ସ ପାର୍ଟସ ପ୍ରସ୍ତୁତ କରିଥିବା ଟାଟାର ଏହି ଫ୍ୟାକ୍ଟ୍ରିରେ ଆଇଫୋନ୍ର ପାର୍ଟସ ପ୍ରସ୍ତୁତ କରାଯାଉଛି। ତେବେ ରିପୋର୍ଟ ମୁତାବକ ଚୀନରେ କରୋନା କଟକଣା କାରଣରୁ ଆପଲର ଉତ୍ପାଦନ ପ୍ରଭାବିତ ହୋଇଛି। ତେବେ ଏହି କାରଣରୁ ଆଇଫୋନ୍ ପ୍ରସ୍ତୁତକାରୀ ଭାରତରେ ନିଜର ଉତ୍ପାଦନ ବୃଦ୍ଧି କରିବାକୁ ଜୋର ଦେଇଛି। ଏଥିପାଇଁ କିଛି ଘରୋଇ କମ୍ପାନୀ ଏଥିରେ ଭାଗିଦାରୀ ହେବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ରିପୋର୍ଟରେ କୁହାଯାଇଛି କି ଟାଟା ତରଫରୁ ଆପଲ ଠାରୁ ଅଧିକରୁ ଅଧିକ ଅର୍ଡର ଆଣିବାକୁ ଚେଷ୍ଟା କରୁଛି। ଏହି କାରଣରୁ ଆଗାମୀ 24 ମାସ ମଧ୍ୟରେ ଟାଟା କମ୍ପାନୀ 45,000 ମହିଳାଙ୍କୁ ନିଯୁକ୍ତି ଦେବ ବୋଲି ପ୍ରସ୍ତୁତି କରିଛି। ତେବେ ବର୍ତ୍ତମାନ ଟାଟାର ତାମିଲନାଡୁ ହୋସୁରଠାରେ ରହିଥିବା ଇଲେକ୍ଟ୍ରୋନିକ୍ସ କମ୍ପାନୀରେ 10,000 କର୍ମଚାରୀ କାମ କରୁଛନ୍ତି। ସେମାନଙ୍କ ମଧ୍ୟରୁ 5,000 ମହିଳା କର୍ମଚାରୀ ଅଛନ୍ତି। ଏହି କର୍ମଚାରୀମାନଙ୍କୁ 16,000 ଟଙ୍କାରୁ ଅଧିକ ଦରମା ମିଳୁଛି। ଏଥିସହ କର୍ମଚାରୀଙ୍କ ଫ୍ୟାକ୍ଟ୍ରି ମଧ୍ୟରେ ଭୋଜନ ଓ ରହିବା ଭଳି ସୁବିଧା ମଧ୍ୟ କମ୍ପାନୀ ପ୍ରଦାନ କରୁଛି। ଅଧିକ ପରବର୍ତ୍ତୀ ଖବର, ଏଥର କିଏ ହେବ କଂସ? ଧନୁଯାତ୍ରା ପାଇଁ ପ୍ରବଳ ଉତ୍ସାହ, କଂସ ହେବାକୁ 60 କଳାକାରଙ୍କ ଆବେଦନ। ବରଗଡ଼ ଧନୁଯାତ୍ରାରେ କଂସ ହେବାକୁ ଆବେଦନ କରିଛନ୍ତି 60 ଜଣ କଳାକାର। ଚଳିତ ବର୍ଷ ଧନୁଯାତ୍ରା କମିଟି 75 ବର୍ଷ ପୂରଣ କରିଥିବା ବେଳେ କଳାକାରଙ୍କ ଭିତରେ ଦେଖିବାକୁ ମିଳିଛି ଉତ୍ସାହ। ମୋଟ 223 ଜଣ ଯାତ୍ରାରେ ଭାଗ ନେବା ପାଇଁ ଆବେଦନ କରିଥିବା ବେଳେ ସର୍ବାଧିକ 60 ଜଣ କଂସ ଭୂମିକା ପାଇଁ ଆବେଦନ କରିଛନ୍ତି। ତେବେ ସେହିପରି 22 ଜଣ ମହାମନ୍ତ୍ରୀ ସାର୍ଥକ ପାଇଁ 4 ଜଣ, ଚାରଣ ମୁଷ୍ଟିକ ପାଇଁ 10 ଜଣ, ଆକ୍ରୁର ଭୂମିକା ପାଇଁ 17 ଜଣ, ବାସୁଦେବ ପାଇଁ 19 ଜଣ, ନାରଦ ପାଇଁ 14 ଜଣ, ଉଗ୍ରସେନ ପାଇଁ 7 ଜଣ ଓ ଦେବକୀ ଭୂମିକା ପାଇଁ 8 ଜଣ ଆବେଦନ କରିଛନ୍ତି। ତେବେ ପୂର୍ବତନ କଂସ ଗୋପାଳ ସାହୁ ଓ ଅନ୍ୟ 2 ଜଣ ବୟସ 60 ବର୍ଷ ଉପରେ ହୋଇଥିବାରୁ ସେମାନଙ୍କୁ ବାଦ୍ ଦିଆଯାଇଛି। ଆବେଦନ କରିଥିବା କଳାକାରଙ୍କ ଚୟନ ପ୍ରକ୍ରିୟା ଆସନ୍ତା 7 ଓ 9 ଏବଂ 10 ତାରିଖ ଦିନ 3 ଦିନ ଧରି ଚାଲିବ। ତେବେ କେବଳ କଂସ ଭୂମିକା ପାଇଁ 10 ତାରିଖ ଦିନ କଳାକାର ଚୟନ କରାଯିବ ବୋଲି ଧନୁଯାତ୍ରା ମହୋତ୍ସବ କମିଟି ପକ୍ଷରୁ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଶ୍ରମିକଙ୍କୁ ମିଳିବ 5000 ଟଙ୍କାର ସହାୟତା। ନିର୍ମାଣ କାର୍ଯ୍ୟ ବନ୍ଦ ପରେ ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା। ଶ୍ରମିକଙ୍କୁ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। ଦିଲ୍ଲୀ ଏନ୍ସିଆର୍ରେ ବଢ଼ୁଥିବା ପ୍ରଦୂଷଣକୁ ନଜର ରଖି ରାଜଧାନୀରେ ଗ୍ରେ ଷ୍ଟେଜ୍ 3 ନିୟମ ଲାଗୁ କରାଯାଇଛି। ଏହି କ୍ରମରେ ଦିଲ୍ଲୀରେ ସମସ୍ତ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଦିଆଯାଇଛି। ଏହାଫଳରେ ହଜାର ହଜାର ଶ୍ରମିକ ବେରୋଜଗାର ହେବାକୁ ଯାଉଛନ୍ତି। ସେମାନଙ୍କୁ ଦୃଷ୍ଟି ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ଦିଲ୍ଲୀର ସମସ୍ତ ଶ୍ରମିକଙ୍କ ପାଇଁ ଏକ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ତେବେ ଏହି ପ୍ୟାକେଜ ମୁତାବକ କୋଭିଡ-19 ଭଳି ଏଥର ବି ପ୍ରତି ପଞ୍ଜୀକୃତ ଶ୍ରମିକଙ୍କୁ ଦିଲ୍ଲୀର ସରକାର 5000 ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ। ତେବେ ମିଳିଥିବା ସୂଚନା ମୁତାବକ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରାଜ୍ୟର ଶ୍ରମମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ମୁତାବକ ଯେପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ, ସେ ପର୍ଯ୍ୟନ୍ତ ପଞ୍ଜୀକୃତ ଶ୍ରମିକମାନଙ୍କୁ ମାସିକ 5000 ଟଙ୍କାର ସହାୟତା ଯୋଗାଇ ଦିଆଯିବ। ଅଧିକା ପରବର୍ତ୍ତୀ ଖବର, କୋହଲି ଟି-20ର ନୂଆ କିଙ୍ଗ, ବିରାଟଙ୍କ ବିଶ୍ୱ ରେକର୍ଡ। ଟି-20 ବିଶ୍ୱକପ୍ରେ କୋହଲିଙ୍କ ସର୍ବାଧିକ ରନ୍। ଟି-20ର ନୂଆ କିଙ୍ଗ କୋହଲି। ବିରାଟ କୋହଲି ଟି-20 ବିଶ୍ୱକପ୍ରେ ସର୍ବାଧିକ ରନ୍ କରିବାର ରେକର୍ଡ କରିଛନ୍ତି। ତେବେ ବୁଧବାର ବାଂଲାଦେଶରେ ବିରୋଧରେ କୋହଲି 64 ରନ୍ର କରିବା ସହ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ତେବେ କୋହଲି ବର୍ତ୍ତମାନ ସୁଦ୍ଧା ବିଶ୍ୱକପ୍ରେ 25ଟି ମ୍ୟାଚ୍ରୁ 1065 ରନ୍ ସଂଗ୍ରହ କରିଛନ୍ତି। ଏହି ମ୍ୟାଚ୍ ପୂର୍ବରୁ ତାଙ୍କୁ ବିଶ୍ୱ ରେକର୍ଡ ଲକ୍ଷ୍ୟ ହାସଲ ପାଇଁ 16 ରନ୍ର ଆବଶ୍ୟକତା ରହିଥିଲା। ତେବେ ସେ ଏହାକୁ ଅତିକ୍ରମ କରି ନୂଆ କୀର୍ତ୍ତିମାନ ହାସଲ କରିଛନ୍ତି। ତେବେ ପୂର୍ବରୁ ପୁରୁଷ ଟି-20 ବିଶ୍ୱକପ୍ରେ ସର୍ବାଧିକ ରନ୍ କରିବାର ରେକର୍ଡ ଶ୍ରୀଲଙ୍କାର କିମ୍ବଦନ୍ତୀ ଖେଳାଳି ମାହୋଲରେ ଜୟବର୍ଦ୍ଧନଙ୍କ ନାମରେ ରହିଥିଲା। ସେ 31ଟି ମ୍ୟାଚ୍ ଖେଳି 1016 ରନ୍ ସଂଗ୍ରହ କରିଥିଲେ। ତେବେ ବିରାଟଙ୍କ ଟି-20 ବିଶ୍ୱକପ୍ରେ 25 ମ୍ୟାଚ୍ରୁ 88.75 ଆଭରେଜରେ 1065 ରନ୍ ସଂଗ୍ରହ କରିଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହିଛି 132.44। ବିଶ୍ୱକପ୍ରେ ତାଙ୍କର ସର୍ବାଧିକ ରନ୍ ହେଉଛି 89। ସେହିଭଳି ଏହି ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି କ୍ରିସ୍ ଗେଲ୍। 33 ମ୍ୟାଚ୍ରୁ 965 ରନ୍ ସଂଗ୍ରହ କରିଛନ୍ତି। ତେବେ ଗେଲ୍ଙ୍କ ପରେ ରହିଛନ୍ତି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା, ଯିଏ 37ଟି ମ୍ୟାଚ୍ରୁ 921 ରନ୍ ସଂଗ୍ରହ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ନାଗଫାସରେ ପଶିଲା ଇଡି, ଖୋଲିବ ଗୁମର। ଇଡି ଖୋଲିବ ନାଗଫାସ। ଅର୍ଚ୍ଚନା ମାମଲାରେ ତଦନ୍ତ ଆରମ୍ଭ କଲା ଇଡି। ଅର୍ଚ୍ଚନା ନାଗ ମାମଲାରେ ତଦନ୍ତ ଆରମ୍ଭ କଲା ଇଡି। ପ୍ରାଥମିକ ପର୍ଯ୍ୟାୟରେ 4 ଜଣ ତଦନ୍ତ ପରିସରଭୁକ୍ତ। ଅର୍ଚ୍ଚନା ନାଗ ଓ ତାଙ୍କର ସ୍ୱାମୀ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। ସହଯୋଗୀ ଖଗେଶ୍ୱର ପାତ୍ର, ଶ୍ରଦ୍ଧାଞ୍ଜଳି ବେହେରା ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। କମିଶନରେଟ୍ ପୋଲିସଠାରୁ ନେଇଥିବା ଦୁଇ ଏତଲା ନେଇ ତଦନ୍ତ ଆରମ୍ଭ କରାଯାଇଛି। ଖଣ୍ଡଗିରି ଓ ନୟାପଲ୍ଲୀ ଥାନାରେ ହୋଇଥିବା ମାମଲାରେ ତଦନ୍ତ ଆରମ୍ଭ ହୋଇଛି। ଆଉ କିଛି ସମୟ ପରେ ଖୋଲିବ ନାଗଫାସ, ଖୋଲିବ ଗୁମର, ଖୋଲିଦେବ ଇଡି। ଇଡିର 6 ଜଣିଆ ଟିମ୍ ଏହି ତଦନ୍ତ କରୁଛି। ପ୍ରାଥମିକ ପର୍ଯ୍ୟାୟରେ ଏମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନେଇ ତଦନ୍ତ ଆରମ୍ଭ ହୋଇଛି। କାହାଠାରୁ କେତେ ଟଙ୍କା ଆସିଥିଲା ଓ କାହା ପାଖକୁ କେତେ ଟଙ୍କା ଯାଇଛି, ସେ ନେଇ ଖୋଳତାଡ଼ ହେବ। ଇଡି ତଦନ୍ତ କଲେ ଅନେକ ବଡ଼ ବଡ଼ିଆଙ୍କ ଗୁମର ଖୋଲିବ ବୋଲି କୁହାଯାଉଛି। ତେବେ ଭୁବନେଶ୍ୱରର ସତ୍ୟବିହାର ଅଞ୍ଚଳରେ ଆଲିସାନ ବଙ୍ଗଳା କରି ବଡ଼ବଡ଼ିଆଙ୍କୁ ଫସାଉଥିବା ଅର୍ଚ୍ଚନାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି। ତେବେ ନେତା, ଫିଲ୍ମ ନିର୍ଦ୍ଦେଶକ ଓ ବଲିଉଡଙ୍କୁ ବ୍ଲାକମେଲ କରି ଅର୍ଚ୍ଚନା କୋଟି କୋଟି ଟଙ୍କା ଆଦାୟ କରିଥିବା ଅଭିଯୋଗ ହୋଇଥିଲା।
ଏନେଇ ନୟାପଲ୍ଲୀ ଓ ଖଣ୍ଡଗିରି ଥାନାରେ ଅଭିଯୋଗ ହେବା ପରେ ଅର୍ଚ୍ଚନାଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଏହାପରେ ତାଙ୍କର ସ୍ୱାମୀ ଜଗବନ୍ଧୁ ବି ଗିରଫ। ଅର୍ଚ୍ଚନାଙ୍କ ଫାଶରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ବିଜେପି ନେତା କନକବର୍ଦ୍ଧନ ସିଂହଦେବ, ରାଜନେତା ଦିଲ୍ଲୀପ ରାୟ, ଜୁଏଲ ଓରାମ ଓ କୈଳାସ କୁଲେସିକା ଫସିଥିବା ଅଭିଯୋଗ ହୋଇଥିଲା। ଏହି ନେତାଙ୍କ ସହ ଅର୍ଚ୍ଚନାଙ୍କ ଫଟୋ ଭାଇରାଲ ମଧ୍ୟ ହୋଇଛି। ତେବେ ଏହାଛଡ଼ା କିଛି ପ୍ରତିଷ୍ଠିତ ବ୍ୟବସାୟୀ ଓ ବଡ଼ବଡ଼ିଆ ଅଧିକାରୀଙ୍କୁ ବ୍ଲାକମେଲ କରୁଥିବା ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ଅର୍ଚ୍ଚନାଙ୍କ ଫାଶରେ ବଡ଼ବଡ଼ିଆ ଓ ରାଜନେତା ଆସିବା ପରେ ଏହାକୁ ନେଇ ରାଜ୍ୟରେ ଝଡ଼ ଉଠିଥିଲା। ରାଜ୍ୟ ରାଜନୀତି ବି ସରଗରମ ହୋଇଥିଲା। ବିଜେପି ଓ କଂଗ୍ରେସ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଉପହାର ଦେଲେ ସରକାର। ସାର ପାଇଁ ମିଳିବ ସବସିଡି। ଫସ୍ଫେଟ୍ ଓ ପଟାସ ସାର ପାଇଁ ପୋଷକ ତତ୍ତ୍ୱ ଆଧାରିତ ସବସିଡି ଦରକୁ କ୍ୟାବିନେଟ୍ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଫସ୍ଫେଟ୍ ଓ ପଟାସ ସାର ପାଇଁ ପୋଷକ ତତ୍ତ୍ୱ ଆଧାରିତ ସବସିଡି ଦରକୁ ମଞ୍ଜୁରୀ ମିଳିଛି। 2022-23 ରବି ଋତୁରେ ଏହି ସବସିଡି ଦର 2022 ଅକ୍ଟୋବର 1 ତାରିଖଠାରୁ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଲାଗୁ ହେବ। ତେବେ ପଟାସ ଓ ଫସ୍ଫେଟ୍ ସାରରେ ନାଇଟ୍ରୋଜେନ୍ ଯାହାକି ଏନ୍, ଫସ୍ଫରସ୍ ଯାହାକି ପି, ପଟାସ ଯାହାକି କେ ଏବଂ ସଲଫର ଯାହାକି ଏସ୍ ଆଦି ବିଭିନ୍ନ ପୋଷକ ତତ୍ତ୍ୱ ମିଶ୍ରଣ କରାଯିବ। ଏ ସଂକ୍ରାନ୍ତରେ ସାର ବିଭାଗର ପକ୍ଷରୁ ମିଳିଥିବା ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଆର୍ଥିକ ବ୍ୟୟବରାଦ 2022-23 ରବି ଋତୁ ପାଇଁ କ୍ୟାବିନେଟ୍ ମୋଟ 51,875 କୋଟି ଟଙ୍କାର ସବସିଡି ମଞ୍ଜୁର କରିଛନ୍ତି। ଏଥିରେ ଫ୍ରେଟ୍ ବା ମାଲ ଭଡ଼ା ସବସିଡି ଜରିଆରେ ସ୍ୱଦେଶୀ ସାରକୁ ଦିଆଯାଉଥିବା ସହାୟତା ସାମିଲ ରହିଛି। ଦେଖିବା ପରବର୍ତ୍ତୀ ଖବର, ଜଳସାଥୀଙ୍କୁ ମିଳିବ ସାଇକେଲ। ଓଡ଼ିଶା ଦେଶରେ ପ୍ରଥମ। ରାଜ୍ୟର 50ଟି ସହରରେ 100% ପାଇପ୍ ଜଳ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦା ସର୍ବଦା ରାଜ୍ୟବାସୀଙ୍କ ହିତ ପାଇଁ ଅନେକ ନୂଆ ନୂଆ ଯୋଜନା ହାତକୁ ନେଇଥାନ୍ତି। ଆଜି ମୁଖ୍ୟମନ୍ତ୍ରୀ ଲୋକସଭା ଭବନରେ କନଭେନସନ ସେଣ୍ଟରରେ ଜଳସାଥୀମାନଙ୍କ ପାଇଁ ଆୟୋଜିତ ହୋଇଥିବା ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଜଳସାଥୀଙ୍କ ଯାତାୟାତ ପାଇଁ ସେମାନଙ୍କୁ ସାଇକେଲ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଘୋଷଣା କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ କହିଥିଲେ, ଜଳସାଥୀମାନେ ରାଜ୍ୟ ସରକାରଙ୍କ ଜଳଯୋଗାଣ ବିଭାଗ ଓ ଉପଭୋକ୍ତାଙ୍କ ମଧ୍ୟରେ ସେତୁ ସାଜି ଉଭୟଙ୍କର ମଧ୍ୟରେ ବିଶ୍ୱାସ ସୃଷ୍ଟି କରିବାରେ ସହାୟକ ହୋଇଛନ୍ତି। ସେମାନେ ନିଜର କାର୍ଯ୍ୟଦକ୍ଷତା ଦ୍ୱାରା ଜଳ ଯୋଗାଣର ଗୁଣବତ୍ତା ଓ ନିର୍ଭରଶୀଳତାକୁ ପ୍ରତିପାଦିତ କରିପାରନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 740 ଜଣ ଜଳସାଥୀ 8.40 ଲକ୍ଷ ଉପଭୋକ୍ତାଙ୍କୁ ଜଳ ଯୋଗାଣ କରିବାରେ ସାମିଲ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବଦଳିଲା ଶିକ୍ଷା ପଦ୍ଧତି। A for Arjun, B for Balaram. ଏବେ ଏ ଫର୍ ଆପଲ ପରିବର୍ତ୍ତେ ଅର୍ଜୁନ ଏବଂ ବି ଫର୍ ବଲ୍ ପରିବର୍ତ୍ତେ ବଳରାମ। ସୋସିଆଲ ମିଡିଆରେ ପ୍ରଶଂସିତ ହେଲା ନୂଆ ଇଂରାଜୀ ବର୍ଣ୍ଣମାଳା। ବର୍ତ୍ତମାନ ସମୟରେ ଲୋକମାନେ ପରିବର୍ତ୍ତିତ ଜୀବନଶୈଳୀରେ ନିଜର ପିଲାଙ୍କୁ ଓଡ଼ିଆ କିମ୍ବା ହିନ୍ଦୀ ଭାଷା ପରିବର୍ତ୍ତେ ଇଂରାଜୀ ମିଡିୟମରେ ପାଠ ପଢ଼ାଇବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ କମ୍ ବୟସରୁ ପିଲାଟିଏ ଇଂରାଜୀ ମିଡିୟମ ସ୍କୁଲରେ ପଢ଼ୁଥିବାରୁ ସେଠାରେ ପାଠ୍ୟକ୍ରମକୁ ଅନେକ ସହଜ ଉପାୟରେ ଉପସ୍ଥାପନ କରାଯାଏ। ସାଧାରଣତଃ ଇଂରାଜୀ ବର୍ଣ୍ଣମାଳାରେ ଏ ଫର୍ ଆପଲ ଏବଂ ବି ଫର୍ ବଲ୍ ପଢ଼ାଯାଇଥାଏ। କିନ୍ତୁ ପିଲାମାନେ ଏବେ ଏ ଫର୍ ଅର୍ଜୁନ ଏବଂ B for Balaram, C for Chanakya ପଢ଼ିବେ। ଏଭଳି ଶୈଳୀରେ ଇଂରାଜୀ ବର୍ଣ୍ଣମାଳା ପଢ଼ାଇବାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ଶିକ୍ଷକ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଅକ୍ଷର ପାଇଁ ଶବ୍ଦଗୁଡ଼ିକ ଇତିହାସ ଏବଂ ପୁରାଣକୁ ନେଉଛନ୍ତି। ତେବେ ପିଲାମାନଙ୍କୁ ଇଂରାଜୀରେ ପାଠ ପଢ଼ାଇବାରେ ଏହି ନିଆରା ଉଦ୍ୟମ ବିଷୟରେ ମଧ୍ୟ ଶିକ୍ଷକ କହିଛନ୍ତି ଯେ ଏହାଦ୍ୱାରା ପିଲାଙ୍କ ପାଠ ପ୍ରତି ରୁଚି ବଢ଼ିବ ଏବଂ ସେମାନେ ଛୋଟବେଳରୁ ଭାରତୀୟ ସଂସ୍କୃତି ଏବଂ ପୁରାଣ ବିଷୟରେ ଅବଗତ ହେବେ। ସୋସିଆଲ ମିଡିଆରେ ଏବେ ଏଭଳି ବର୍ଣ୍ଣମାଳାର ପିଡିଏଫ୍ ମଧ୍ୟ ଉପଲବ୍ଧ ହେଉଛି। ଏଥିରୁ ପୁରାଣ ଇତିହାସର ଶବ୍ଦଗୁଡ଼ିକ ସହିତ ଫଟୋ ରହିଛି ଏବଂ ଫଟୋ ସହିତ ଶବ୍ଦର ବନାନ ମଧ୍ୟ କରାଯାଇଛି। ତେବେ ଯେପରିକି ଏ ଫର୍ ଅର୍ଜୁନ କହୁଥିବା ବେଳେ ଅର୍ଜୁନଙ୍କ ବିଷୟରେ ଗୋଟିଏ ବାକ୍ୟ ଲେଖା ହୋଇଛି। ଇଂରାଜୀ ବର୍ଣ୍ଣମାଳାର ଏ ପ୍ରକାର ଶବ୍ଦାବଳୀ ଉତ୍ତରପ୍ରଦେଶ ସୀତାପୁରର ଅଧିବକ୍ତା ପ୍ରସ୍ତୁତ କରିଛନ୍ତି। ଏହାକୁ ନେଇ ଅମିନାବାଦ ଇଣ୍ଟର କଲେଜ ପ୍ରିନ୍ସିପାଲ ଏସ୍.ଏଲ୍. ମିଶ୍ର କହିଛନ୍ତି ଯେ ଅଧିବକ୍ତା ଏହାକୁ ପ୍ରସ୍ତୁତ କରିଛନ୍ତି, କିନ୍ତୁ ସେ ଏ ବିଷୟରେ ଗଣମାଧ୍ୟମ ଆଗକୁ ଆସିବାକୁ ଚାହୁଁନାହାନ୍ତି। ପ୍ରକାଶକମାନେ ମଧ୍ୟ ଏହି ନୂତନ ଧାରଣାକୁ ପସନ୍ଦ କରୁଛନ୍ତି ଏବଂ ମେରଠରୁ ଜଣେ ପ୍ରଶଂସକ ଏହାକୁ ପ୍ରକାଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପାନ୍ କାର୍ଡ ନିୟମ ନ ମାନିଲେ ଜୋରିମାନା। ପାନ୍ କାର୍ଡ ରଖିବାକୁ ଲୋକ ତୁରନ୍ତ କରନ୍ତୁ ଏହି କାମ, ନଚେତ୍ ଭରିବାକୁ ପଡ଼ିବ 10,000 ଟଙ୍କାର ଜୋରିମାନା। ରଖୁଥିବା ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ସାଧାରଣତଃ ଲୋକଙ୍କ ଜୀବନରେ ପାନ୍ କାର୍ଡ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର। ଲୋନ୍ ନେବା ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଖୋଲିବା ହେଉ, ଘର କିଣାବିକା ହେଉ ବା ଇନକମ୍ ଟ୍ୟାକ୍ସ ଦାଖଲ କରିବା ଆଦି କାମରେ ପ୍ୟାନ୍ କାର୍ଡ ଆବଶ୍ୟକତା ହୋଇଥାଏ। ତେବେ ଅବଶ୍ୟ ପ୍ୟାନ୍ କାର୍ଡ ସହିତ ଜଡ଼ିତ ଏକ ନିୟମ ବିଷୟରେ ଆପଣ ଜାଣିନେବା ଉଚିତ। ତେବେ ଜାଣିନଥିବେ ଆପଣ, ଯେଉଁଥିପାଇଁ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିପାରେ। 31 ମାର୍ଚ୍ଚ 2023 ସୁଦ୍ଧା ପ୍ୟାନ୍ କାର୍ଡଧାରୀମାନଙ୍କୁ ସେମାନଙ୍କର ସ୍ଥାୟୀ ଆକାଉଣ୍ଟ ନମ୍ବର ପ୍ୟାନ୍ କାର୍ଡକୁ ଆଧାର କାର୍ଡ ନମ୍ବର ସହିତ ଲିଙ୍କ କରିବାକୁ କୁହାଯାଇଛି। ଏହି ସମୟସୀମା ପୂର୍ବରୁ ଯଦି ଆପଣ ଆପଣଙ୍କର ପ୍ୟାନ୍ ଆଧାର ସହିତ ଲିଙ୍କ ନ କରନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ ମଧ୍ୟ ନିଷ୍କ୍ରିୟ ହୋଇଯିବ। ଏହା ସହ ପ୍ୟାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରିବା ପାଇଁ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ପ୍ୟାନ୍ କାର୍ଡଧାରୀ mutual fund, stock, bank account ଖୋଲିବା ଇତ୍ୟାଦିରେ ନିବେଶ କରିପାରିବେ ନାହିଁ। ଏହା ବ୍ୟତୀତ ଯଦି ସେହି ବ୍ୟକ୍ତି ଏକ ଅବୈଧ ପ୍ୟାନ୍ କାର୍ଡ ନିଅନ୍ତି କିମ୍ବା ଦିଅନ୍ତି, ତେବେ ଆୟକର ଅଧିନିୟମ 1961ର ଧାରା 272N ଅନୁଯାୟୀ ବ୍ୟକ୍ତିଙ୍କଠାରୁ 10,000 ଟଙ୍କା ଜୋରିମାନା ଆଦାୟ କରାଯିବ। ତେବେ ଅନଲାଇନରେ ଏପରି କରିପାରିବେ ଲିଙ୍କ। ସର୍ବପ୍ରଥମେ ଇନକମ୍ ଟ୍ୟାକ୍ସ ୱେବସାଇଟ୍କୁ ଯାଆନ୍ତୁ। ଆଧାର କାର୍ଡରେ ଦିଆଯାଇଥିବା ନାମ, ପ୍ୟାନ୍ କାର୍ଡ ନମ୍ବର ଏବଂ ଆଧାର ନମ୍ବର ଏଣ୍ଟର କରନ୍ତୁ। ଆଧାର କାର୍ଡରେ ଯଦି ଜନ୍ମ ବର୍ଷ ଦିଆଯାଇଥାଏ, ତେବେ ଟିକ୍ କରିନିଅନ୍ତୁ। ତେବେ କ୍ୟାପଚା କୋଡ୍ ଦେଇ ଏଣ୍ଟର କରନ୍ତୁ। ବର୍ତ୍ତମାନ ଲିଙ୍କ ଆଧାର ବଟନ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ପ୍ୟାନ୍ କାର୍ଡ ଆଧାର କାର୍ଡ ସହିତ ଲିଙ୍କ ହୋଇଯିବ। ଦେଖା ପରବର୍ତ୍ତୀ ଖବର, ପୁଣି ଫେରୁଛି କରୋନା। ଶୀତ ପଡ଼ିଲେ ଫେରିବ କରୋନା। ଆଜି 1300 ଉପରେ ଦେଶର ଦୈନିକ କୋଭିଡ-19 ସଂକ୍ରମଣ, 1700 ତଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇ 1300 ଟପିଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ହ୍ରାସ ପାଇଥିଲେ ବି 1700 ତଳେ ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1321 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 9 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ତେବେ 24 ଘଣ୍ଟାରେ ଚିହ୍ନଟ ହୋଇଥିବା 1321 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,46,57,149ରେ ପହଞ୍ଚିଯାଇଛି। ତେବେ ଗତ 24 ଘଣ୍ଟାରେ ହୋଇଥିବା 9 ଜଣଙ୍କ ମୃତ୍ୟୁକୁ ମିଶାଇ ଭାରତୀୟ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,30,461ରେ ପହଞ୍ଚିଛି। ତେବେ ଏଥିରେ ପିଛିଲା ଭାବେ କେବଳ କେରଳରୁ 5 ମୃତ୍ୟୁ ସାମିଲ ହୋଇଛନ୍ତି। ତେବେ ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,41,10,590। ସମ୍ପ୍ରତି ଦେଶରେ ସୁସ୍ଥତା ହାର 98.78% ରହିଛି। ଏହାଛଡ଼ା ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 16,098 ରହିଥିବା ରେକର୍ଡ କରାଯାଇଛି। ଏହା ହେଉଛି ଦେଶର ସମୁଦାୟ ସଂକ୍ରମଣର 0.04%। ଅଧିକା ପରବର୍ତ୍ତୀ ଖବର, ଏପରି କରନ୍ତୁ ରାସନ କାର୍ଡ। ରାସନ କାର୍ଡକୁ ନେଇ ଆସିଲା ନୂଆ ସୁବିଧା। ଏବେ ଘରେ ବସି ପ୍ରସ୍ତୁତ କରନ୍ତୁ ରାସନ କାର୍ଡ। ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା। ସରକାରଙ୍କ ପକ୍ଷରୁ ଗରିବ ଲୋକଙ୍କୁ କମ୍ ମୂଲ୍ୟରେ ଗହମ ଓ ଚାଉଳ ରାସନ କାର୍ଡ ମାଧ୍ୟମରେ ଯୋଗାଇ ଦିଆଯାଉଛି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଇ ଦିଆଯାଉଛି। ଯଦି ଆପଣ ମଧ୍ୟ ସରକାରଙ୍କ ରାସନ ଯୋଜନାର ଲାଭ ଉଠାଇବାକୁ ରାସନ କାର୍ଡ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଜାଣିନେବା ଏହାର ପ୍ରୋସେସ୍। ଆପଣ ଘରେ ବସି ରାସନ କାର୍ଡ ପ୍ରସ୍ତୁତ କରିପାରିବେ। ରାସନ କାର୍ଡକୁ ପ୍ରସ୍ତୁତ କରିବା ପାଇଁ ଅନେକ ସରକାରୀ ପ୍ରମାଣପତ୍ର ଆବଶ୍ୟକ ହୋଇଥାଏ। ଏହାକୁ ତିଆରି କରିବା ପାଇଁ ଅନେକ ଥର ଗୋଟିଏ ଅଫିସରୁ ଆଉ ଗୋଟିଏ ଅଫିସକୁ ବୁଲିବାକୁ ମଧ୍ୟ ପଡ଼େ। କିନ୍ତୁ ଆପଣ ଘରେ ବସି ମଧ୍ୟ ରାସନ କାର୍ଡ ତିଆରି କରିପାରିବେ। ଏହାକୁ ତିଆରି କରିବା ପୂର୍ବରୁ ଶ୍ରେଣୀ ଅନୁଯାୟୀ କେଉଁ ରାସନ କାର୍ଡ ଠିକ୍, ତାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ବିପିଏଲ୍ କାର୍ଡ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କ ପାଇଁ ରହିଛି। ଏହି କାର୍ଡରେ 25ରୁ 30 କିଲୋଗ୍ରାମ ରାସନ ମିଳିଥାଏ। ଦ୍ୱିତୀୟରେ ଏପିଏଲ୍ କାର୍ଡ ଦରିଦ୍ର୍ୟ ସୀମାରେଖା ଉପରେ ରହୁଥିବା ଲୋକଙ୍କ ପାଇଁ ରହିଛି। ଏହା ଅଧୀନରେ ହିତାଧିକାରୀମାନେ 15 କିଲୋଗ୍ରାମ ରାସନ ପାଆନ୍ତି। ତୃତୀୟଟି ହେଉଛି ଅନ୍ତ୍ୟୋଦୟ କାର୍ଡ, ଯାହାକି ବହୁତ ଗରିବ ଲୋକଙ୍କ ପାଇଁ ତିଆରି କରାଯାଇଥାଏ। ରାସନ କାର୍ଡ ତିଆରି ପାଇଁ ଆବଶ୍ୟକ ପ୍ରମାଣପତ୍ର। ରାସନ କାର୍ଡ ପାଇଁ ଆବେଦନ କରିବାକୁ ପରିବାର ସମସ୍ତ ସଦସ୍ୟଙ୍କ ପାଖରେ ଆଧାର କାର୍ଡ ରହିଥିବା ନିହାତି ଉଚିତ। ଆବେଦନକାରୀ ସ୍ଥାନୀୟ ବାସିନ୍ଦା ହେଉଥିବା ଆବଶ୍ୟକ। ତେବେ ଆବେଦନକାରୀଙ୍କ ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି କରିଥିଲେ ତାଙ୍କୁ ରାସନ ମିଳିବ ନାହିଁ। ଆବେଦନକାରୀଙ୍କର କୌଣସି ଚାରିଚକିଆ ଯାନ ନଥିବ। ଆବେଦନକାରୀଙ୍କ ଆୟ ପ୍ରମାଣ, ପାସପୋର୍ଟ ଆକାରର ଫଟୋ, ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଏବଂ ଭୋଟର ପରିଚୟପତ୍ର ରହିଥିବା ନିହାତି ଆବଶ୍ୟକ। ତେବେ ଅନଲାଇନ୍ ଆବେଦନ ପାଇଁ କ'ଣ କରିବେ? ସର୍ବପ୍ରଥମେ ଖାଦ୍ୟ ଏବଂ ଲଜିଷ୍ଟିକ୍ ବିଭାଗର ଅଫିସିଆଲ ୱେବସାଇଟ୍ fcs.up.gov.inକୁ ଯାଆନ୍ତୁ। ହୋମ୍ ପେଜ୍ରେ ଦିଆଯାଇଥିବା ଡାଉନଲୋଡ୍ ଫର୍ମକୁ ଯାଇ କ୍ଲିକ୍ କରନ୍ତୁ। ତେବେ ରାସନ କାର୍ଡ ଆପ୍ଲିକେସନ୍ ଅପସନ୍ ଆସିଯିବ। ଏଥିରେ ଗ୍ରାମୀଣ ଏବଂ ସହରୀ ଦୁଇଟି ବିକଳ୍ପ ଉପଲବ୍ଧ ମିଳିବ। ତେବେ ପାଇଲଟ ପ୍ରୋଜେକ୍ଟ ଭାବେ ଏହା ପ୍ରଥମେ ଉତ୍ତରପ୍ରଦେଶରୁ ଆରମ୍ଭ ହେଉଛି ଏବଂ ପରେ ବାକି ରାଜ୍ୟମାନଙ୍କରେ ଆରମ୍ଭ ହେବ ବୋଲି ବର୍ତ୍ତମାନ ସୂତ୍ରରୁ ସୂଚନା ମିଳୁଛି। ଅଧିକା ପରବର୍ତ୍ତୀ ଖବର, ପୁଣି ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ତେବେ ରାଜ୍ୟରେ ଲାଗି ରହିଛି ସିରିଜ ଲଘୁଚାପ। ଗତ ମାସରେ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ଦୁର୍ଗାପୂଜା ଏତେ ଜମାଣିଆ ହୋଇପାରିନଥିଲା।
ଏବେ ପୁଣି ଡରାଉଛି ନଭେମ୍ବରରେ ଲଘୁଚାପ, ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ତେବେ ଆଗକୁ ଆସୁଥିବା କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ରାଜ୍ୟର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଆସନ୍ତା 5 ତାରିଖରେ 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ ଓ ଗଜପତି ଜିଲ୍ଲା। ଏଥିସହ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିବ। ସେହିପରି ଆସନ୍ତା 6 ତାରିଖରେ ଗଞ୍ଜାମ, ଗଜପତି, କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆସନ୍ତା 3 ଦିନ ଦକ୍ଷିଣ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି ଏବଂ ଶୀତ କମିବ। ବର୍ଷା ପରେ ପୁଣି ବଢ଼ିବ ଶୀତ, ଥୁରଥୁର ହେବ ସାରା ଓଡ଼ିଶା, କୁହୁଡ଼ି ମଧ୍ୟ ଅସ୍ତବ୍ୟସ୍ତ କରିବ। ତେବେ ସୂଚନା ଥାଉ ଯେ ଗତ ମାସରେ 1ରୁ 7 ତାରିଖ ମଧ୍ୟରେ ରାଜ୍ୟରେ ପ୍ରାୟ 70 ମିଲିମିଟର ବର୍ଷା ହୋଇଛି। ଏହି ସମୟ ଭିତରେ ସ୍ୱାଭାବିକ ଭାବେ 40 ମିଲିମିଟର ବର୍ଷା ହେବା କଥା, କିନ୍ତୁ ଘୂର୍ଣ୍ଣିବଳୟ ପ୍ରଭାବରୁ ଅଧିକ ବର୍ଷା ହୋଇଛି।